ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଟନ୍ର ଗୋଟେ ରେସିପି। ଆକ୍ଚୁଆଲି ମୁଁ ଘରକୁ ଯାଇଥିଲି ଆଉ ସେଠି ଭାଉଜକୁ ବନେଇଥିଲେ ଏଇ ମଟନ୍ ରେସିପିଟି। ମଟନ୍ଟା ଏତେ ଟେଷ୍ଟି ହେଇଥିଲା, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଏଇଟାକୁ ଭିଉଅର୍ସମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ତେଣୁ ସେଇଟାକୁ ବନେଇଛନ୍ତି। ଏ ମଟନ୍ଟା ଏତେ ବଢ଼ିଆ ଲାଗିବ, ୟା ପ୍ରୋସେସ୍ ପୁରା ଅଲଗା, ବହୁତ ଜଲ୍ଦି ବହୁତ ସହଜରେ ଗୋଟେ ବହୁତ ଟେଷ୍ଟି ମଟନ୍ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ମଟନ୍ ରେସିପି, ଯାହା ନାଁ ହେଉଛି ବଟର ମଟନ୍।
ପ୍ରଥମେ ଆମେ ଏଥିପାଇଁ ନେଇଛେ 1.5 କିଲୋ ମଟନ୍। ଆମେ ନେଇଛେ ଏଠି 4ରୁ 5ଟି ପିଆଜ, ଅଦା ରସୁଣ ପେଷ୍ଟ ଆମେ ନେଇଛେ 5 ଚାମଚ, ଦହି ନେଇଛେ ଆମେ 1 କପ୍, କାଜୁ ନେଇଛେ 50 ଗ୍ରାମ, ତ ଏଠୁ ଟିକେ ଅଧିକ, 3ଟି ଅଳେଇଚ, 5ଟି ଗୁଜୁରାତି, ଲବଙ୍ଗ 4ଟି, ଡାଲଚିନି ଟିକେ ଆଉ ଗୋଲମରିଚ ଖଣ୍ଡେ, 3ଟି ଟମାଟୋକୁ ଆମେ ଖଣ୍ଡ କରି ନେଇଛେ, ଆଉ ଟିକେ ବଟର ଆମେ ନେଇଛେ।
ଆମେ ପ୍ରଥମେ ପ୍ରେସର କୁକରରେ 2-3 ଚାମଚ ସୋରିଷ ତେଲ ନେବା। ସୋରିଷ ତେଲରେ 2ଟା ଅଳେଇଚ, ଗୋଟେ ଡାଳଚିନି ଖଣ୍ଡେ ଆଉ ଗୁଜୁରାତି 4ଟା, ଗୋଲମରିଚ 4ରୁ 5ଟା ପକେଇ ଦେଇକିରି ତାପରେ ସେଟା ଟିକେ ତାର ଫ୍ଲେଭର ଆସିଲେ ତେଲରେ ଆମେ ମଟନଟାକୁ ଦେଇଦେବା। ଟିକେ ତାକୁ ଏପଟ ସେପଟ କରିକି ଚଲେଇଦେବା। ତାପରେ ସେଥିରେ ଆମେ ମଟନ ସିଝିବା ପାଇଁକି ଟିକେ ଲୁଣ, ଅଳ୍ପ ଲୁଣ ଦେଇଦେବା। ପରେ ଆମେ ମସଲାରେ ଦେବା, କିନ୍ତୁ ଏବେ ଅଳ୍ପ ଲୁଣ ଦେଇ ଦେଇକିରି ଟିକେ ମଟନଟାକୁ ଏପଟ ସେପଟ କଲା ପରେ ତାକୁ 3ରୁ 4ଟି ସିଟି ମଟନ ସିଝିବା ପର୍ଯ୍ୟନ୍ତ, ଯେତିକି ସିଝିବା ପାଇଁକି, ଭଲ ମଟନ ଥିଲେ 3ଟା ସିଟିରେ ସିଝିଯାଏ। ଲୁଣ ଦେଇ ସାରିଲା ପରେ ଟିକେ ମିଶେଇ ଦେବେ। ଅଟୋମେଟିକାଲି ମଟନରୁ ପାଣି ବାହାରେ, ତେଣୁ ଏଥିରେ ଆଉ ପାଣି ବିଲକୁଲ ଦେବେ ନାହିଁ। ଏବେ ଆପଣ ପ୍ରେସରର ପୁରା ଦେଇଦେବେ, ଢାଙ୍କୁଣୀ ପୁରା ଭର୍ତ୍ତି ଇଏ କରିକି ଦେଇଦେବେ। ଦେଇଦେଲେ ତାକୁ କମ୍ପ୍ଲିଟଲି ଅନ୍ରେ 3-4ଟି ସିଟି ଆସିବା ପର୍ଯ୍ୟନ୍ତ ତାକୁ ଦେଇଦେବେ ପ୍ରେସରରେ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଆସିବା ପରେ ତେଲ 2ରୁ 3 ଚାମଚ ଦେବା, ତା ସାଙ୍ଗରେ ଗୋଟେ ଟେବୁଲ ସ୍ପୁନ୍ ବଟର ଦେବା। ଟିକେ ଗରମ ହେବା ପାଇଁକି ଅପେକ୍ଷା କରିବା। ବଟରଟା ଆମେ ଖାଲି ଦେଉନେ, କାହିଁକିନା ତେଲରେ ଟିକେ ଦେଲେ ସେଟା ତାତିବନି। ତାପରେ ଗୋଟେ ସ୍ପୁନ୍ ଚିନି ଦେବା, ଗୋଟେ ସ୍ପୁନ୍ ଚିନି ଦେବା। ଚିନି ଦେଇକି ଗରମ ମସଲା 2ଟି ଗୁଜୁରାତି, ଗୋଟେ ଖଣ୍ଡେ ଡାଳଚିନି, ଲବଙ୍ଗ ଦେଇଦେବା। ତାର ବାସ୍ନା ଆସିଲା ପରେ ଆମେ ସେଥିରେ ପିଆଜ, କାଟିଥିବା ପିଆଜ, ଯେଉଁ 4ଟି 5ଟି ପିଆଜ ପକାଇଥିଲେ ସେଇଟାକୁ ଭାଜିବା। ପିଆଜକୁ କମ୍ପ୍ଲିଟଲି ଭାଜିବାନି, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପିଆଜକୁ ସ୍ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଆଡ଼୍ କରିଦେବା 2ରୁ 3 ଚାମଚ ରସୁଣ ଅଦାର ପେଷ୍ଟ। ରସୁଣ ଅଦା କଷି ହେଇଗଲା ପରେ ଆମେ ଏଥିରେ 2 ଚାମଚ ଛୋଟ ଚାମଚରେ ହଳଦୀ ଗୁଣ୍ଡ ଦେବା, କାଶ୍ମୀରୀ ରେଡ୍ ଚିଲି ପାଉଡର 3ରୁ 4 ଚାମଚ କଲର୍ ଆସିବା ପାଇଁକି। ତାପରେ ସେଥିରେ ଟମାଟୋ ଯେଉଁ କାଟିକି ଆମେ ରଖିଛେ ସେଇଟାକୁ ଦେଇଦେବା। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ଆମେ ଏଇ ସମୟରେ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ଆମର ଟମାଟୋଟା ପୁରା ସଫ୍ଟ ହେଇଯିବ। ଆମେ ମଟନରେ ବି ଲୁଣ ପକେଇଥିଲେ, ତେଣୁ ୟାକୁ ଦେଖିକିରି, ମସଲାକୁ ଦେଖିକି ଟିକେ ପକେଇବା। ଟମାଟୋ ସଫ୍ଟ କରିବା ପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା। ତାପରେ ଏଥିରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଛୋଟ ସ୍ପୁନରେ ଧନିଆ ପାଉଡର ଏବଂ କାଜୁ ଯେଉଁ ରଖିଥିଲେ ଆମେ 1.5 କିଲୋ ମଟନ୍ ହିସାବରେ 50 ଗ୍ରାମଠୁ ଟିକେ ଅଧିକା କାଜୁ, ସେଇଟା ଦେଇଦେବା। ଦେଇକି କଷିବା। ଏବେ ଆମେ ଦେଖିଲେ ଟମାଟୋ ପୁରା ଜରି ହେଇଗଲାଣି ତେଲ ମସଲା ସାଙ୍ଗରେ ଏବଂ ତେଲ ବି ଟିକେ ସାଇଡ଼ରୁ ବାହାରିଲାଣି। ତାପରେ ଫ୍ଲେମ୍ଟାକୁ ଆମେ ଏଇ ସମୟରେ କମ୍ କରିବା, କାହିଁକିନା ଆମେ ଦହି ଏଥିରେ 2 ଚାମଚ ଦେବା। ଦହିଟା ନହେଲେ ହାଇ ରହିଲେ ଛିଡ଼ିଯିବ।
ସେଥିପାଇଁ ଦହି ଆମେ ଏଇଠି 3 ଚାମଚ ଦଉଛେ ଦହି, ନହେଲେ ଦହିଟା ଫାଟି ଯାଇ ଯିବାର ଚାନ୍ସେସ୍ ରହିଥାଏ। ତେଣୁ ଆମେ ଫ୍ଲେମ୍କୁ ପୁରା ଲୋ କରିଦେଇକି ଦହିଟା ମିଶିବା ପର୍ଯ୍ୟନ୍ତ ମସଲାରେ ଘାଣ୍ଟିବା। ଏବେ ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରି ଆସିଲାଣି ସାଇଡ଼ରୁ, ତାମାନେ ମସଲା ପୁରା କଷି ହେଇଗଲାଣି ଆମର। ଏବେ ଆମେ ମସଲାକୁ ପୁରା ସୁଇଚ୍ ଅଫ୍ କରିଦେବା। ଗ୍ୟାସକୁ ସୁଇଚ୍ ଅଫ୍ କରିସାରିଲା ପରେ ମସଲାକୁ ଥଣ୍ଡା ହେବାକୁ ଦେବା। ମସଲା ଥଣ୍ଡା ହେଲା ପରେ ତାକୁ ପେଷ୍ଟ କରିଦେବା, ପୁରା ଫାଇନ୍ ପେଷ୍ଟ କରିଦେବା ତାର। କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ। ତାପରେ ଯେଉଁ ମସଲାଟାକୁ ଆମେ କଷିକି ରଖିଥିଲେ, ତାକୁ ଗ୍ରାଇଣ୍ଡ କରିଦେଇକି ଗୋଟେ ଫାଇନ୍ ପେଷ୍ଟ କରିଦେବା। ଫାଇନ୍ ପେଷ୍ଟ କରିସାରିଲା ପରେ କରେଇରେ ଆଣିକି ସେଇ ମସଲାଟାକୁ ଗ୍ରାଇଣ୍ଡର ପଟ୍ରୁ କାଢ଼ି ଦେଇକିରି ଆଉ ଟିକେ ସେଥିରେ ଯେଉଁ ଲାଗିଥିବ ସେଥିରେ ଟିକେ ପାଣି ଦେଇକିରି ମସଲାଟାକୁ କଷିବା। ମସଲାଟା ଆଉ କଷିବା ବେଶୀ ଦରକାର ନାହିଁ, କାରଣ ଅଲରେଡ଼ି ମସଲା କଷିକି ଅଛି। ଖାଲି ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଟିକେ ଆମେ କଷିଦେବା। ଟିକେ ଘୋଡ଼େଇ ଦେଲେ ସେ ଅଟୋମେଟିକାଲି କଷି ହେଇଯିବ। ଏବେ ଆମର ମସଲା ପୁରା ରେଡି। ତାପରେ ଆମେ ଏଥିରେ ଯେଉଁ ମଟନ ପ୍ରଥମରୁ ସିଝେଇକି ରଖିଥିଲେ ପ୍ରେସର କୁକରରେ, ସେ ମଟନଟାକୁ ୱିଥ୍ ଷ୍ଟକ୍ ଯେଉଁ ରହିଛି ତାର ମଟନର ଷ୍ଟକ୍, ସେଇଟା ମିଶେଇକିରି ତା ଦେହରେ ପକେଇବା। ମଟନ ଅଲରେଡ଼ି ଆମର ସିଝି ଯାଇଛି। ତାପରେ ଆମେ ଆକୁ ଭଲରେ ମସଲା ସାଙ୍ଗରେ ମଟନକୁ ପୁରା ମିକ୍ସ କରାଇବା। ମଟନକୁ ପକେଇ ସାରିଲା ପରେ ଗ୍ୟାସର ଫ୍ଲେମ୍ଟାକୁ ଆମେ ଟିକେ ହାଇ କରିଦେବା। ମଟନକୁ ମସଲା ସାଙ୍ଗରେ ପୁରା ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏଇଟା ଥରେ ବନାନ୍ତୁ ଘରେ, ସମସ୍ତଙ୍କୁ ଭଲ ଲାଗିବ। ମଟନ ପକେଇ ସାରିଲା ପରେ ପାଖାପାଖି 15ରୁ 20 ମିନିଟ୍ ମସଲା ସାଙ୍ଗରେ ମଟନକୁ ପୁରା ଏମିତି କଷି ହେବାକୁ ଦେବେ, ହେଲେ ଯାଇକି ଆମର ପରଫେକ୍ଟ ଗ୍ରେଭିର କନସିଷ୍ଟେନ୍ସି ପୁରା ବଢ଼ିଆ ସେ ରହିବ। ତାପରେ ଲାଷ୍ଟରେ ଟିକେ କସୁରୀ ମେଥିକୁ କ୍ରସ୍ କରିଦେବେ। ହାତରେ କସୁରୀ ମେଥିକୁ କ୍ରସ୍ କରିକିରି ତାକୁ ପକେଇଦେବେ। ଆଉ ସ୍ଲାଇଟଲି ଟିକେ ଗରମ ମସଲା, ଯେହେତୁ ଆମେ ଗରମ ମସଲା ଅଲରେଡ଼ି ମସଲାରେ ଦେଇଛେ, ମଟନ ସିଝେଇଲା ବେଳେ ବି ଦେଇଛେ, ତେଣୁ ଅଳ୍ପ ଜଷ୍ଟ 1 ପିଞ୍ଚ 2 ପିଞ୍ଚ ଗରମ ମସଲା ପକେଇ ଦେଇକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିବେ। ତାପରେ ଗରମ ଗରମ ତାକୁ ଲଛା ପରଟା ହଉ, ପ୍ଲେନ୍ ରାଇସ୍ ହଉ, ଯେଉଁଥିରେ ବି ଆପଣଙ୍କୁ ଇଚ୍ଛା ହେବ ସେଇଥିରେ ତାକୁ ସର୍ଭ କରିବେ। ବହୁତ ଭଲ ଲାଗିବ, ଦେଖିବେ ବହୁତ ଖାଇବାକୁ ଭଲ ଲାଗିବ।
ଆପଣମାନେ ଦେଖିଲେ ଗୋଟେ ନୂଆ ପ୍ରୋସେସ୍ରେ କେତେ ସହଜରେ ମଟନଟିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ୟାକୁ ନିଶ୍ଚିତ ଭାବରେ ବନାନ୍ତୁ। ଆପଣ ଥରେ ବନେଇଲା ପରେ ଦେଖିବେ ଏଇ ରେସିପିକୁ ବନେଇବା ପାଇଁ ଆପଣଙ୍କର ସବୁବେଳେ ଘରେ ଡିମାଣ୍ଡ ରହିବ। ଆଉ ବିଗନର୍ସ ମାନେ ବି ୟାକୁ ପ୍ରଥମ ବନେଇବେ ଯେତେବେଳେ ବି ସକ୍ସେସଫୁଲି ଟେଷ୍ଟି ମଟନଟିଏ ତିଆରି କରିପାରିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।